ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ରୋଷେଇ କରିବା। ଚାଲନ୍ତୁ, ଆଜି ଆମେ ବନେଇବା ଭେକ୍ଟି ମାଛ। ଆମର ଆଜି ଭେକ୍ଟି ମାଛ ଆସିଛି। ଦେଖନ୍ତୁ, ସକାଳେ କିଛି ଖାଇ ଦେଇଛନ୍ତି, ଆଉ ଯେତିକି ଅଛି ଆମେ ଫ୍ରାଏ ବନେଇବା। ଦେଖନ୍ତୁ, ମାଛ ମୁଁ ଭାଜି ବସେଇ ଦେଇଛି। ଏବେ ଚାଲନ୍ତୁ ମସଲା ସଜାଡ଼ିବା। ମସଲା ସଜାଡ଼ି ଦେଇଛି। ପିଆଜ ଗୋଟେ, ରସୁଣ 2ଟା, ଟମାଟୋ ଏତିକି, ଟମାଟୋ ଗୋଟେ ଆଉ ଶୁଖିଲା ଲଙ୍କା ଏତିକି। ବଟା ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। ଶୁଖିଲା ଲଙ୍କାଟା ମସଲାରେ ବାଟିଲେ ତା ଫ୍ଲେଭରଟା ବହୁତ ବଦଳିଯାଏ, ବହୁତ ଟେଷ୍ଟ ଲାଗେ। ଆପଣ ଶୁଖିଲା ଲଙ୍କା ବାଟି ଦେବେ ନା, ଗ୍ରାଇଣ୍ଡିଙ୍ଗ କରିଦେବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆଜି ଆମେ ବନେଇବା ମାଛ। ଦେଖନ୍ତୁ, ମାଛ ହେଇଗଲାଣି। ଏବେ ମାଛକୁ ଛାଣା କାଢ଼ିଦେବା। ଦେଖନ୍ତୁ, ଭେକ୍ଟି ମାଛ ଛଣା ହେଇଗଲା, ଦେଖିପାରୁଥିବେ। ତେନ୍ତୁଳି ରଖିଛି ଟିକେ, ଟମାଟୋ ଫାଳେ ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କଲାଣି। ଆକୁ ସବୁ ପକେଇବିନି, ଅଧା ରଖିଦେବି ଫ୍ରିଜରେ। ଦେଖନ୍ତୁ, ଟମାଟୋ ଆଉ କଞ୍ଚା ଲଙ୍କା ପକେଇ ଦେଇଛି। ମସଲା ଟିକେ କଞ୍ଚା ଲଙ୍କା ଟମାଟୋ ହେଇଗଲା ପରେ ମସଲା ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମସଲା କଷି ଆସିଲାଣି, ଆଉ ଟିକେ ପାଣି ଦେଇକିନା କଷିଦେବା। ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଆମେ ମାଛ ପକାଇଦେବା, ପାଣି ଦେବାନି। ଏଇ ମସଲାରେ ଆମେ ନଟପଟ କରିଦେବା। ତାପରେ ପାଣି ଦେଲେ ଏତେ ଭଲ ଲାଗେନି, ପୁରା ଶୁଖା ଶୁଖା ହେବ, ଭଲ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ଭେକ୍ଟି ମାଛ ଫ୍ରାଏ ବନିଗଲା। ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କେମିତି ହେଇଛି ନିଶ୍ଚିନ୍ତ ସେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ରହିଲି।